ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଟ୍ରେନିଂ ଚାଲିଛି ନିଷ୍ଠାର ମଡ୍ୟୁଲ୍ 5ର ଆନ୍ସର୍ ଆସିଯାଇଛି। ଯେଉଁ ନିଷ୍ଠା FLN 3.0, ତାର ମଡ୍ୟୁଲ୍ 5ର ଆନ୍ସର୍ ଗୁଡ଼ିକ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ନିଷ୍ଠା ଯେଉଁ ରହିଛି ମଡ୍ୟୁଲ୍ 5ର ଆନ୍ସର୍ ଗୁଡ଼ିକ ଜାଣିନେବା। ତ ଦେଖନ୍ତୁ, ଯେତେବେଳେ ଆପଣ ଆନ୍ସର୍ କରିବେ, କ୍ୱେଶ୍ଚନ୍ ଗୁଡ଼ିକ ଏପଟ ସେପଟ ହେଇଥିବ। ତେଣୁ ପ୍ରଥମେ ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଲେଖିନେବେ, ତାର ଆନ୍ସର୍ ଗୁଡ଼ିକ ଲେଖିନେବେ, ତାପରେ ଯାଇ ଆନ୍ସର୍ ଦେବେ। ଦେଖିବେ, ଫୁଲ୍ରୁ ଫୁଲ୍ ସ୍କୋର କରିପାରିବେ। DIY କହିଲେ କ'ଣ ବୁଝ? ତ ତାର ସଠିକ୍ ଉତ୍ତର ହେବ do it yourself. ତ ଅପସନ୍ ବି ହେଉଛି ତାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପ୍ରାକ୍ ବିଦ୍ୟାଳୟ ତୃତୀୟ ପାଇଁ 3 ପାଇଁ କେଉଁଟି ଉପଯୁକ୍ତ ବୟସ? ତାର ସଠିକ୍ ଉତ୍ତର ହେବ ଗ, 5+। ତାପରେ ଦେଖନ୍ତୁ, ବିଦ୍ୟା ପ୍ରବେଶ ଓ ବାଲ ବାଟିକାର ଲକ୍ଷ୍ୟ କ'ଣ? ତ ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟା ଖ ରହିଛି, ପ୍ରସ୍ତୁତି ପର୍ଯ୍ୟାୟରେ ଶିକ୍ଷଣକୁ ସହାୟତା କରିବାକୁ ଦକ୍ଷତା ଓ ଧାରଣାର ବିକାଶ। ତାପରେ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ମୌଳିକ ପର୍ଯ୍ୟାୟ କେଉଁ ବୟସ ବର୍ଗକୁ ଅନ୍ତର୍ଭୁକ୍ତ କରେ? ତାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗୋ, ଯେଉଁଟା 3ରୁ 8 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷଣ ସଙ୍କଟ ବା ସମସ୍ୟା କେଉଁ ଦୁଇଟି ଦିଗ ଉପରେ ସୂଚିତ କରେ? ତାର ସଠିକ୍ ଉତ୍ତର ହେବ ଘ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାର ନିମନ୍ତେ ଶିକ୍ଷଣ କାର୍ଯ୍ୟ ବା କାର୍ଯ୍ୟ ଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ ଡେସ୍। ତାର ସଠିକ୍ ଉତ୍ତର ହେବ ଅପସନ୍ ଘ, ସମସ୍ତ ତିନୋଟି ବିକାଶମୂଳକ ଲକ୍ଷ୍ୟର ବିକାଶ କରେ। ତାପରେ ପ୍ରଶ୍ନଟି ରହିଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାରେ କେତୋଟି ବିକାଶମୂଳକ ଲକ୍ଷ୍ୟକୁ ନିଆଯାଇଛି? ତାର ସଠିକ୍ ଉତ୍ତର ହେବ ଅପସନ୍ ଗ, ତିନୋଟି ବିକାଶମୂଳକ ଲକ୍ଷ୍ୟ ନିଆଯାଇଛି। ତାପରେ ପ୍ରଶ୍ନଟି ରହିଛି, ବିକାଶମୂଳକ ଲକ୍ଷ୍ୟ 1 ଅଧୀନରେ ଥିବା ଦକ୍ଷତା ଓ ଧାରଣା ଗୁଡ଼ିକ କ'ଣ? ତାର ସଠିକ୍ ଉତ୍ତର ହେବ କ, ଆତ୍ମପ୍ରତ୍ୟୟ, ସାମାଜିକ ଅନୁକୂଳ ବ୍ୟବହାର, ସ୍ୱାସ୍ଥ୍ୟ, ପୋଷାକ, ସ୍ୱଚ୍ଛତା ଅଭ୍ୟାସ, ଆତ୍ମରକ୍ଷା, ମାଂସପେଶୀୟ କୌଶଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ସାପ୍ତାହିକ କାର୍ଯ୍ୟସୂଚୀରେ ଦୈନିକ କାର୍ଯ୍ୟ ଅଧୀନରେ ଆସେ? ତାର ସଠିକ୍ ଉତ୍ତର ହେବ ଖ, ସ୍ୱାଗତ, ଅଭିବାଦନ ଓ ସାକ୍ଷାତ, ଅଭିବାଦନ ସମୟ ଓ ମୁକ୍ତ ଅଭିବ୍ୟକ୍ତି। ତାପରେ ନେକ୍ସଟ ପ୍ରଶ୍ନଟି ରହିଛି, ଶିକ୍ଷାର୍ଥୀର ଅଗ୍ରଗତିର ମାନ ନିର୍ଦ୍ଧାରଣ ଓ ଲିପିବଦ୍ଧ ପାଇଁ ସ୍ଥିରୀକୃତ ଅବଧି ଶେଷରେ କେତେ ଥର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ କୁହାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଗ, ତିନି ଥର। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାର ନିମନ୍ତେ ପ୍ରସ୍ତାବିତ ଶିକ୍ଷଣ କାର୍ଯ୍ୟ ଓ କାର୍ଯ୍ୟଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ କାହା ଉପରେ ଆଧାରିତ? ତାର ସଠିକ୍ ଉତ୍ତର ହେଉଛି କ, ଦକ୍ଷତା ଓ ଧାରଣା। ନେକ୍ସଟ ପ୍ରଶ୍ନଟି ରହିଛି, ମାତୃଭାଷା ବା ଘରର ଭାଷା ଭାବରେ ଏକରୁ ଅଧିକ ଭାଷା ଥିଲେ ଜଣେ ଶିକ୍ଷକ କ'ଣ କରିବେ ବୋଲି ଆଶା କରାଯାଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଭିବ୍ୟକ୍ତି ପାଇଁ ଶ୍ରେଣୀ ଗୃହରେ ଥିବା ଯେତେ ଭାଷା ଅଛି ସବୁକୁ ଅନୁମତି ଦିଅନ୍ତି। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଉପାଦାନ ଗୁଡ଼ିକ ଭାଷା ଓ ସାକ୍ଷରତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିପାଦିତ କରୁଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମୌଖିକ ପଠନ ଓ ଲିଖନ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାରେ କେଉଁ ମୂଲ୍ୟାୟନ ପ୍ରକ୍ରିୟାର ପରାମର୍ଶ ଦିଆଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନିରନ୍ତର ଓ ବହୁମୁଖୀ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାରେ ନିରନ୍ତର ସ୍ଥାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଶିକ୍ଷାଦାନ, ଶିକ୍ଷଣ କୌଶଳ, କ୍ରୀଡ଼ା ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ କ୍ଷେତ୍ରକୁ ସମଯୋଜକ ଓ ରୂପାନ୍ତର କରିବାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷଣ କାର୍ଯ୍ୟଗୁଡ଼ିକ ମଧ୍ୟରେ ସନ୍ତୁଳନ ବା ସମନ୍ୱୟର ଉପଯୁକ୍ତ ଉଦାହରଣ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଶିକ୍ଷକଙ୍କ ଦ୍ୱାରା ଆରମ୍ଭ ଓ ଶିଶୁମାନଙ୍କ ଦ୍ୱାରା ଆରମ୍ଭ ହେଉଥିବା ଶିକ୍ଷଣ କାର୍ଯ୍ୟ।
ନେକ୍ସଟ ପ୍ରଶ୍ନ ହେଉଛି, ଏକ ପୋର୍ଟଫୋଲିଓ ବା କୃତି କ'ଣ? ନା ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରତ୍ୟେକ ଶିଶୁର ସ୍ଥୂଳ କାର୍ଯ୍ୟର ନମୁନା ସଂଗ୍ରହ କରିବା। ନେକ୍ସଟ ପ୍ରଶ୍ନ ହେଉଛି, ଧ୍ୱନି ସଚେତନତାର ଠିକ୍ ଉଦାହରଣ କ'ଣ? ତାର ସଠିକ୍ ଉତ୍ତର ହେବ ସମାତାନ ଶବ୍ଦ ଚିହ୍ନିବା। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ବାଲ ବାଟିକା କାର୍ଯ୍ୟକ୍ରମର କାର୍ଯ୍ୟକାରିତାର ଅବଧି କେତେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 1 ବର୍ଷ। ତାପରେ ଏଫ୍ଏଲ୍ଏନ୍ ମିଶନର ପୁରା ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି Foundational Literacy and Numeracy Mission। Option ଘ ହେଉଛି ତାର ସଠିକ୍ ଉତ୍ତର। ତାପରେ କେଉଁ ଦସ୍ତାବିଜ ଏଫ୍ଏଲ୍ଏନ୍ ମିଶନ ଗାଇଡ଼ଲାଇନରେ ସ୍ତର 3 ଭାବେ ଉଲ୍ଲେଖ କରାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାଲବାଟିକା। ତାପରେ ଧ୍ୱନି ସଚେତନତାର ଠିକ୍ ଉଦାହରଣ କ'ଣ? ତାର ସଠିକ୍ ଉତ୍ତର ହେଉଛି ଗୋ, ସମାତାନ ଶବ୍ଦ ଚିହ୍ନିବା। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଦସ୍ତାବିଜ ଏଫ୍ଏଲ୍ଏନ୍ ମିଶନର ଅଂଶ ଅଟେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବିଦ୍ୟା ପ୍ରବେଶ। ନେକ୍ସଟ ପ୍ରଶ୍ନ ହେଉଛି, ଜାତୀୟ ଶିକ୍ଷାନୀତି 2020 ପ୍ରାରମ୍ଭିକ ଶ୍ରେଣୀଗୁଡ଼ିକରେ କେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯିବା ସମ୍ପର୍କରେ ମତ ଦେଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କୋ, କ୍ରୀଡ଼ା ଭିତ୍ତିକ, ଅନୁସନ୍ଧାନ ଭିତ୍ତିକ, ବିକାଶମୂଳକ, ଉପଯୋଗୀ। ନେକ୍ସଟ କ୍ୱେଶ୍ଚନ ହେଉଛି, ଜାତୀୟ ଶିକ୍ଷାନୀତି 2020ରେ ବିଦ୍ୟାଳୟର ଶିକ୍ଷାର କେଉଁ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପ୍ରାଥମିକ ବିଦ୍ୟାଳୟ। ତାପରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ଆଗ୍ରହ କ୍ଷେତ୍ରରେ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କି ପ୍ରକାର ସୁଯୋଗ ଦେବା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, କାର୍ଯ୍ୟକଳାପର ଉଦ୍ଦେଶ୍ୟ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପିଲାମାନଙ୍କୁ ଗୋଟିଏ ଶିକ୍ଷଣ କାର୍ଯ୍ୟରୁ ଅନ୍ୟ ଶିକ୍ଷଣ କାର୍ଯ୍ୟକୁ ଯିବାରେ ସାହାଯ୍ୟ କରିବା। ନେକ୍ସଟ ପ୍ରଶ୍ନ ରହିଛି, ଜୀବନର କେଉଁ ପର୍ଯ୍ୟାୟରେ ମସ୍ତିଷ୍କର ବିକାଶ ଦ୍ରୁତ ହୋଇଥାଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଆଦ୍ୟ ଶୈଶବ ପର୍ଯ୍ୟାୟ। ନେକ୍ସଟ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲ ବାଟିକାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପିଲାମାନଙ୍କର ପ୍ରାଥମିକ ଶ୍ରେଣୀକୁ ସୁଗମ ସ୍ଥାନାନ୍ତରକୁ ନିଶ୍ଚିତ କରିବା। ନେକ୍ସଟ ପ୍ରଶ୍ନ ହେଉଛି, ସାପ୍ତାହିକ କାର୍ଯ୍ୟସୂଚୀ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ଏକ ସପ୍ତାହ ପାଇଁ ଥିବା କାର୍ଯ୍ୟକଳାପର ଦିନିକିଆ କାର୍ଯ୍ୟସୂଚୀ। ନେକ୍ସଟ ପ୍ରଶ୍ନ ହେଉଛି, ବିଦ୍ୟା ପ୍ରବେଶ ଓ ବାଲ ବାଟିକାରେ ନିରନ୍ତର ସ୍ଥାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଶିକ୍ଷାଦାନ, ଶିକ୍ଷଣ କୌଶଳ, କ୍ରୀଡ଼ା ସାମଗ୍ରୀ, ଶିକ୍ଷଣ କାର୍ଯ୍ୟକ୍ଷେତ୍ରକୁ ସମଯୋଜକ ଓ ରୂପାନ୍ତର କରିବାରେ। ନେକ୍ସଟ ପ୍ରଶ୍ନ ହେଉଛି, ଜାତୀୟ ଶିକ୍ଷାନୀତି 2020 କେଉଁ କେଉଁ ଶ୍ରେଣୀ ପାଇଁ ଶିକ୍ଷା ବ୍ୟବସ୍ଥା ଏକ କ୍ରମରେ ରହିବା ଉପରେ ମତବ୍ୟକ୍ତ କରିଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରାକ୍ ବିଦ୍ୟାଳୟରୁ ଆଦ୍ୟ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ ହେଉଛି, ବିଦ୍ୟା ପ୍ରବେଶ ବିଦ୍ୟାଳୟର କେଉଁ ପର୍ଯ୍ୟାୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, ଶିକ୍ଷାଦାନର ମାଧ୍ୟମ କେଉଁ ଭାଷାରେ ହେବା ଜରୁରୀ? ତାର ସଠିକ୍ ଉତ୍ତର ଅପସନ୍ ଗ, ପିଲାଙ୍କ ମାତୃଭାଷା ଓ ପରିଚିତ ଭାଷାରେ ହେବା ଉଚିତ। ନେକ୍ସଟ ପ୍ରଶ୍ନ ହେଉଛି, କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକୁ ପିଲାମାନଙ୍କୁ କେତେବେଳେ ଦିଆଯିବା ଉଚିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସ୍ଥୂଳ ବସ୍ତୁ କିମ୍ବା ଖେଳନା ଓ କ୍ରୀଡ଼ାଭିତ୍ତିକ ଶିକ୍ଷଣ କାର୍ଯ୍ୟ ସହିତ ପିଲାମାନେ ଖେଳିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବା ପରେ। ନେକ୍ସଟ ପ୍ରଶ୍ନ ହେଉଛି, ବିଦ୍ୟା ପ୍ରବେଶର କାର୍ଯ୍ୟକାରିତା ପାଇଁ କେତେ ସପ୍ତାହ ସମୟ ଅବଧି ରଖାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 12 ସପ୍ତାହ। ନେକ୍ସଟ ପ୍ରଶ୍ନ, କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ପିଲାମାନଙ୍କୁ କେତେବେଳେ ଦିଆଯିବା ଉଚିତ? ତ ସେଇଟା ଆପଣଙ୍କର ଅଲରେଡ଼ି କୁହା ସରିଛି, ଅପସନ୍ ଗ ହେଉଛି ତାର ସଠିକ୍ ଉତ୍ତର। ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ ଏବଂ ଚିତ୍ର ଗୁଡ଼ିକ ବିଷୟରେ ଶିକ୍ଷକମାନଙ୍କୁ କେଉଁ ପ୍ରକାର ସ୍ୱାଧୀନତା ଦିଆଯାଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ। ନେକ୍ସଟ ପ୍ରଶ୍ନ ହେଉଛି, ମୁକ୍ତ କ୍ରୀଡ଼ା କହିଲେ କ'ଣ ବୁଝାଏ? ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପିଲା ଛୋଟ ଦଳରେ ଆରମ୍ଭ କରିଥିବା କାର୍ଯ୍ୟ। ନେକ୍ସଟ ପ୍ରଶ୍ନ ହେଉଛି, ବାଲବାଟିକା ବିଦ୍ୟାଳୟ ଶିକ୍ଷାର କେଉଁ ପର୍ଯ୍ୟାୟରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପ୍ରାକ୍ ବିଦ୍ୟାଳୟ 3ର ପିଲା। ତାର ନେକ୍ସଟ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲ ବାଟିକାରେ କେଉଁ ପ୍ରକାରର ସାମଗ୍ରୀ ପାଇଁ ପରାମର୍ଶ ଦିଆଯାଉଛି? ତାର ସଠିକ୍ ଉତ୍ତର ଅପସନ୍ ଘ। ବିଦ୍ୟା ପ୍ରବେଶ ବାଲ ବାଟିକାରେ କେତୋଟି ବିକାଶମୂଳକ ଲକ୍ଷ୍ୟକୁ ନିଆଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତିନୋଟି ବିକାଶମୂଳକ ଲକ୍ଷ୍ୟ।
ନେକ୍ସଟ ପ୍ରଶ୍ନ ହେଉଛି, ପ୍ରାକ୍ ବିଦ୍ୟାଳୟ 3 ପାଇଁ ଜାତୀୟ ଶିକ୍ଷାନୀତି 2020ରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାଲବାଟିକା। ନେକ୍ସଟ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାର କାର୍ଯ୍ୟକାରିତା ପାଇଁ ଦୈନିକ ସମୟ ଅବଧି କେତେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଦିନକୁ 4 ଘଣ୍ଟା। ତ ଏଇଥିଲା ଆପଣମାନଙ୍କ ପାଇଁ ମଡ୍ୟୁଲ୍ 5ର ସଠିକ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।